ଏଇଠି ଅନ, ଏଇଠି ଏଇଠି କ୍ୟାମେରା ଏଇଠି।
ସେ ମ୍ୟାଗି ଧଇଲେଣି।
ଆମର ସ୍ପେଶାଲ ମ୍ୟାଗି ନାତି ଟୋକାଙ୍କ ପାଇଁ ରେଡି ହେଇଗଲା, ଆଉ ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେ।
ପାଟି ଟାକୁ ଟାକୁ ଗଲାଣି ଆ।
ତ ସାଙ୍ଗମାନେ, ଖାଇବା ଆମର ବର୍ତ୍ତମାନ କ'ଣ ହେଇଛି ମୁଁ ଦେଖିବି, ତୁମମାନେ ସବୁ ହସିବ। ମାନେ ଏଇଟା କ'ଣ ମୁଁ ବି ଜାଣିନି, ମୁଁ ତ ଖାଇବା ପାଇଁ ବସେଇଛି, ମୁଁ ଦେଖୁଛି। ଇଏ ହେଲା ମାନେ ଡାଲି ଷ୍ଟାଇଲ୍ର। ଇଏ ଡାଲିର କ'ଣ ଏଇଟା ମୁଁ ଜାଣିନି, ବଟ୍ ଏଇଟା ଦେଖ, ଏଇଟା କ'ଣ ଏଇଟା ମୁଁ ଜାଣିନି ୟାର, ଏଇଟା ମୁଁ ଜାଣିନି, ବଟ୍ ବନେଇଛନ୍ତି, ଖାଉଛି, ଦେଖାଯାଉ କେତେ ଦୂର ଭଲ ଲାଗୁଛି। ତ hello guys, welcome back to our video. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଏଇଠି ଭଲରେ ଅଛି। ଆପଣମାନଙ୍କ ଭାଉଜ ବର୍ତ୍ତମାନ ଘରେ ଅଛନ୍ତି। ଆଉ ଯେଉଁମାନେ ଆମକୁ ଆଗରୁ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଆଜିର ଭିଡ଼ିଓ ଟପିକ୍ରେ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ବର୍ତ୍ତମାନ କେଉଁଠି ଅଛି, କ'ଣ କରୁଛି, ଆଉ ମୋ ଡେଲି ରୁଟିନ୍, ମୋ ଡେଲି ଲାଇଫଷ୍ଟାଇଲ୍ ଏଠି କ'ଣ ଚାଲିଛି। ତା ସହିତ ତୁମ ଭାଉଜଙ୍କ ସହିତ କିଛି ତାଙ୍କର କିଛି ଝଲକ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜି ବର୍ତ୍ତମାନ ଆଜି ହେଉଛି ସାଟର୍ଡେ ହେଲା। ତ ଭିଡ଼ିଓ ଏଇଟା ମୁଁ ଆଜି ରେକର୍ଡ଼ିଂ କରୁଛି, କାଲି ସଣ୍ଡେକୁ ପଳେଇ ଆସିବ। ସୋ ମୁଁ ଭାବିଛି ମୋ ଡେଲି ଲାଇଫ୍ର ରୁଟିନ୍ ବଗେରା ସବୁକିଛି ଯାହା ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଯେଉଁଠି ଅଛି ଏଠିକାର ବହୁତ ଭଲ ଭଲ ଜାଗା ଯେଉଁଟା ମୁଁ ଆପଣଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ବୁଲେଇ ବୁଲେଇକି ଦେଖେଇବି କେଉଁଠି କ'ଣ ଚାଲିଛି। ତ ଏଇ କଥା ସବୁ ଆଜି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି, କ'ଣ କରିବା ଆମେ ଆଗକୁ ଭିଡ଼ିଓ କରିବା କଣ୍ଟିନ୍ୟୁ, କ'ଣ କରିବା ନାହିଁ, ତ ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ବିନା କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆଜିର ଷ୍ଟାର୍ଟ କରିବା, କାହିଁକିନା ଆଜି ବହୁତ କିଛି ଅଛି ଭିଡ଼ିଓରେ, ବହୁତ ମଜାଦାର ମୋମେଣ୍ଟସ୍ ହେବ, ଫନି ମୋମେଣ୍ଟସ୍। ତ ଆପଣମାନେ ନିହାତି ଦେଖିବେ। ଆଉ ମୁଁ ଆଜି କ'ଣ କ'ଣ କରୁଛି, ଦିନ ସାରା କୁଆଡ଼େ ଯାଉଛି, କ'ଣ କରୁଛି, ମୋ କାମ କ'ଣ, ମୁଁ କି ଜବ୍ କରେ, ଆଉ କ'ଣ ଖାଏ, କ'ଣ ପିଏ, କେଉଁଠି ରୁହେ, ସବୁ କିଛି ସେୟାର କରିବି, ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ସବୁଦିନ ପରି ଲେଟ୍ରେ ଉଠେ, ଆଉ ଲେଟ୍ରେ ଉଠିବାର ମଜା ଗୋଟେ ଅଲଗା। ଗୀତାଞ୍ଜଳି ଜାଣିଥିବ, ମୋତେ ଟାଣି ଟାଣି ଉଠାଉଥିବେ, ମୁଁ ଉଠୁଥିବି, ସେଇଟା ଥିଲା ଘର କଥା। ବଟ୍ ଏଠି ନିଜେ ଉଠିବାକୁ ପଡ଼ୁଛି, ନିଜ କାମ ନିଜେ ଦେଖିବାକୁ ପଡ଼ୁଛି। ସକାଳୁ ସର୍ବପ୍ରଥମେ ନିଜେ ଉଠି ସାରିଲା ପରେ ଫାଷ୍ଟ ଟିକେ ବସିକି ଏଣେ ତେଣେ ଅନେଇ ସାରିଲା ପରେ ନିଜ କାମ କରିବା ପାଇଁ ବାହାରି ଯିବା। ତା ପୂର୍ବରୁ ପୁରା ପ୍ରଥମେ ଆମେ କ'ଣ କରିବା ନା ଭିଡ଼ିଓ କଲ୍ କରିବା ଗୀତାଞ୍ଜଳି ପାଖକୁ, କାହିଁକିନା ଦିନଟା ତାଙ୍କରି ପାଖରୁ ଷ୍ଟାର୍ଟ ହେବ ଆଉ ଘର ଲୋକଙ୍କ ଠାରୁ। ତ ଘରକୁ ଟିକେ ଭିଡ଼ିଓ କଲ୍ କରିବା। ଭିଡ଼ିଓ କଲ୍ କରି କଥା ହେଇସାରିଲା ପରେ ବଟ୍ ଯିବା ଆମେ ଆମ ନିଜ କାମ ନିତ୍ୟକର୍ମ ସାରିବା ପାଇଁ, ଫ୍ରେଶ୍ ହେବା ପାଇଁ। ସୋ ଗାଇସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଟିକେ ପଳେଇ ଆସିଲି। ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଇଏ ହେଉଛନ୍ତି ତମ ଭାଉଜ, ସେ ହେଉଛନ୍ତି ବର୍ତ୍ତମାନ ଭିଡ଼ିଓ କଲ୍ କରୁଛନ୍ତି। କ'ଣ କହୁଛନ୍ତି ମୁଁ ଦେଖ, ଶୁଣ, ଦେଖ ତାଙ୍କ କଥା ଟିକେ ଶୁଣ। କ'ଣ?
କଣ କହୁଥିଲ?
ମୁଁ ତ କିଛି କହୁନି।
ଆଉ କିଏ କହୁଥିଲା?
କ'ଣ କରୁଛୁ?
ରୋଷେଇ।
ରୋଷେଇ କ'ଣ ଆଜି ରୋଷେଇ କ'ଣ ହେଇଛି?
ଆଜି ଆମର ଶନିବାର ତ ଭେଜ୍, ନନଭେଜ୍ ଆଜି ନାହିଁ।
ଆମ ସାଙ୍ଗମାନଙ୍କୁ କିଛି କହ, ୟୁଟ୍ୟୁବ୍ ଫ୍ୟାମିଲିକୁ।
ମିସ୍ କରିଛି ସମସ୍ତଙ୍କୁ ଆଉ।
ହଁ, ମୁଁ ବି ବହୁତ ମିସ୍ କରିଛି ସମସ୍ତଙ୍କୁ ୟାର।
ମୁଁ କହିଲି ଆମେ ଆଉ ସାଙ୍ଗର ଭିଡ଼ିଓ ବନେଇ ପାରୁନାହାନ୍ତି।
ସେଇଟା ବଡ଼ ପ୍ରୋବ୍ଲେମ୍ ହେବ, ଆମ ଦୁଇ ଜଣ ସାଙ୍ଗର ଭିଡ଼ିଓ ବନେଇ ପାରୁନାହାନ୍ତି। ପୁଣି କେବେ ଘରକୁ ଯିବୁ, ପୁଣି କେବେ ଦେଖା ହେବ, ପୁଣି ଭିଡ଼ିଓ ବନେଇବା।
ଆଉ ଅଳ୍ପ ଦିନ ରହିଲା ନା।
ମୋର କ'ଣ, ମୁଁ ମାନେ ମୁଁ କେବେ ବି କେତେବେଳେ ବି ଚାଲିଯିବି, ମୁଁ ପୁଣି କେବେ ବି କେତେବେଳେ ପୁଣି ରିଟର୍ନ ପଳେଇ ଆସିବି। ତ ଏଇସବୁ ଚାଲିବ ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ଏଇକ୍ଷଣା ବସି କଥା ହେଉଛୁ, ଆଉ କଥା ହେଉଛୁ ଏଇ ଘର କ'ଣ ଚାଲିଛି ବର୍ତ୍ତମାନ ମୁଁ ତୁମକୁ ଦେଖାଉ ସବୁ ଘରେ, ମାନେ ଘରେ ସେଠି କ'ଣ ସବୁ ଚାଲିଛି। ଆଉ ତମ ଗୀତାଞ୍ଜଳି ତାଙ୍କେ ମାନେ ସେ ଘରେ ଅଛନ୍ତି, ସେ ଘର ଜିନିଷ କ'ଣ ଚାଲିଛି ସେ ସବୁ ଦେଖେଇବେ, ଆଉ ମୁଁ ଏଠି କ'ଣ ଚାଲିଛି ମୁଁ ସବୁ ଦେଖେଇବି, ଠିକ୍ ଅଛି।
ତ ହାଏ ସାଙ୍ଗମାନେ, ଆଉ ଆମ ଘରେ ତ କେହି ନାହାନ୍ତି ଏବେ। ଏବେ ଆପଣମାନେ ଜାଣିଥିବେ ବିଲ କାମ ଚାଲିଛି, ଆଉ ବାପା ବୋଉ ସବୁ ବିଲ ଯାଇଛନ୍ତି।
ଆଉ ଇଏ ତ ଆମର ବାହିରେ ଅଛନ୍ତି ଆଉ ମୁଁ ଏକୁଟିଆ ଘରେ। ଚାଲନ୍ତୁ ଦେଖିବା ମୁଁ ଘରେ ଏକା କ'ଣ କରୁଛି। ମୁଁ ଏବେ ରୋଷେଇ କରୁଛି ଆଉ ଟାଇମ୍ ଆସିଗଲାଣି 11ଟା। ଆଜି ତ ଶନିବାର ଆଉ ଆଜି ପୁରା ଭେଜ୍ ଉପରେ। ଶନିବାର ଆମର କେହି ଆଇଁଷ ଖାଆନ୍ତିନି, ତ ଭେଜ୍ ଆଜି ରୋଷେଇ ହେଉଛି। ତରକାରୀ ରୋଷେଇ ସରିଗଲା। ଦେଖନ୍ତୁ ତ, ବ୍ୟାକ୍ କ୍ୟାମେରା ଅନ୍ ହେଉନି। ଆମର ଭେଜ୍ ଘାଣ୍ଟ ଦେଖିବା ଆଉ କ'ଣ କରିବା। ଭାତ ରୋଷେଇ, ଭାତ ବସେଇ ଦେଇଛି ଗ୍ୟାସ୍ଟା। ଆମ ଗ୍ୟାସ୍ଟା ପୁରା ବହୁତ ଧୀରେ ଧୀରେ ଚାଲିଛି, ବହୁତ ସ୍ଲୋ ଚାଲିଛି। ଯଦି ଭାତ ହେବା ପାଇଁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚାଲ ଆମ ଛେଳିକି ଘାସ ଦେବା। ଖାଲି ଭୋଗଉଛନ୍ତି ସେମାନେ, ଭୋକ ଲାଗିଲାଣି।
ମାନେ ବର୍ତ୍ତମାନ ବ୍ରସ୍ କରି ଯାଉଛି, ଗାଧେଇ ବାଧେଇ ଖାଇ ପିଇକି ଆସିବି ଆଉ। ସୋ ଗାଇସ୍, ମୋ କାମ ହେଲା କି ଯେ ସକାଳୁ ଉଠି, ମାନେ ମୋର ଟାଇମ୍ ହେଲା 10ଟାରୁ ଷ୍ଟାର୍ଟ। ମୁଁ ସକାଳୁ ଉଠିଲା ପରେ 10ଟା ହେଇଗଲା ମାନେ ମୋ ଯାଇକି ଆସିକି ପହଞ୍ଚିବାର ଅଛି ଏଇ ଫ୍ଲାଟ୍ରେ। ମୁଁ ଅଲଗା ଜାଗାରେ ରୁହେ ଆକ୍ଚୁଆଲି। ବର୍ତ୍ତମାନ ଏଠି କେହି ଲୋକ ରହୁନାହାନ୍ତି ବୋଲି ମୁଁ ଆସିଛି ଏଠି, ହେଲା। ତ 10ଟାରୁ ହେବ ମୋ କାମ ଷ୍ଟାର୍ଟ, ପୁଣି ରାତି ସନ୍ଧ୍ୟା କେତେବେଳେ ଯାଇ ମୁଁ ସେଇଟା ଆଗକୁ କହିବି। ଆଉ କ'ଣ କରୁଛି ସେଇଟା ବି ଆଗକୁ କହିବି। ବଟ୍ ବର୍ତ୍ତମାନ ମୁଁ ଟିକେ କାମ କରୁଛି, ମାନେ କାମ ମାନେ ଏଇଆ କି ଯେ ମୁଁ ଇଣ୍ଟରନେଟ୍ରେ ଟିକେ ମାନେ ସବୁ ଅନଲାଇନ୍ କାମ, ଡିଜିଟାଲି ୱାର୍କ ହେଲା। ମୋର ଏଠି ମାନେ ଅଫଲାଇନ୍ କିଛି କାମ ନାହିଁ। ସୋ କ'ଣ କ'ଣ କରୁଛି ମୁଁ ସବୁ ଆଗକୁ କହିବି। ଟିକେ ବର୍ତ୍ତମାନ କାମ ସାରିଦିଏ, ପୁଣି ଆମେ କଥା ହେବା।
ଆଜି ମୋ ନାତି ଆସିଛି ବହୁତ ଦିନ ପରେ, ମାନେ ବାପାଙ୍କ ସୁଦକୁ ଆସିଥିଲା, ପଳେଇଥିଲା, ଆଉ ତାପରେ ଆସିଛି 8 ଦିନ ପାଇଁ। ତ ତାଙ୍କ ପାଇଁ ସ୍ପେଶାଲ ମ୍ୟାଗି ହେଉଛି। ମ୍ୟାଗି, ତାଙ୍କୁ ମ୍ୟାଗି ଦେଲେ ସେ ଆସିବେ, ନହେଲେ ଆସିବେନି। ଲାଞ୍ଚ ଦିଆହବ। ଏଇଠି ଅନ, ଏଇଠି, ଏଇଠି କ୍ୟାମେରା ଏଇଠି।
ସେ ମ୍ୟାଗି ଦେଲେ।
ଆମର ସ୍ପେଶାଲ ମ୍ୟାଗି ନାତି ଟୋକାଙ୍କ ପାଇଁ ରେଡି ହେଇଗଲା ଆଉ ସେ ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେ।
ପାଟି ଟାକୁ ଟାକୁ ଗଲାଣି ଆ।
ଚାମଚରେ ସେ ଖାଇପାରିବେନି, ଗରମ ହେଇଛି।
ପାଟି ଟାକୁ ଟାକୁ ସତର କରୁଛି।
କି ଖୁସି ଆଉ ଦଉଛି।
ତାର ଖାଇବା ଭିତରେ ସବୁଠୁ ଫେଭରେଟ୍ ଜିନିଷ। ବାବା ନା, ହାତରେ ଖାଉନୁ, କିଛି ଗୋଟେ ଯାଇନି।
ମତେ ଟିକେ ଖୋଇଦିଅନି, ହଁ, ମତେ ଟିକେ ଖୋଇଦିଅନି।
ତମ ପାଇଁ ବେଶୀ ପୁରଉଛି। ତୁ ଖାଇପାରୁନୁ, କାଇଁ ଖାଉଛୁ?
ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30। ଆଉ ମୁଁ ବର୍ତ୍ତମାନ ଯାଉଛି ଏଠୁ, ମାନେ ଏଇଠି ଯେଉଁଠି ଅଛି ଏଇଟା ଗୋଟେ ଫ୍ଲାଟ୍। ଆଉ ମୁଁ ଯେଉଁଠି କାମ କରୁଛି ସେଠି ପାଖାପାଖି 5 5 10, 6 7 8 10ଟା ପାଖାପାଖି ଫ୍ଲାଟ୍। ମୁଁ ଏତେ ଗଣିନି, ମନେ ପଡ଼ୁନି। ତ ମୁଁ ବର୍ତ୍ତମାନ ଗାଧେଇ ସାରିଲିଣି ଆଉ ମୋ ପାଖରେ ବର୍ତ୍ତମାନ କପଡ଼ା ନାହିଁ। ମୁଁ ଯେଉଁଠି ଆସିକି ଯେଉଁଠି ଥିଲି ସେଇଠି ଅଛି ସବୁ ମୋ ଲଗେଜ୍ ବଗେରା। ତାଠୁ 2 କିଲୋମିଟର ପାଖାପାଖି ହେବ ମୁଁ ଆସି ଏ ଫ୍ଲାଟ୍ରେ ଅଛି, କାହିଁକିନା ଏଠି କେହି ନାହାନ୍ତି। ଆଉ ଏଠିକାର ତ ମାନେ କ'ଣ ସବୁ ମ୍ୟାନେଜମେଣ୍ଟ ମୋତେ ଦେଖିବାକୁ ପଡ଼ୁଛି। ଆଉ କିଛି ନାହିଁ, ବର୍ତ୍ତମାନ ମୋର ତ ଟ୍ରେନିଂ ପିରିୟଡ଼। ବର୍ତ୍ତମାନ ମୁଁ ଯାଉଛି, ଭୋକ ଲାଗିଲାଣି, ଯାଇକି ଖାଇବି। ଖାଇସାରିଲା ପରେ ସେପଟେ ଯିବି, ମୋ କପଡ଼ା ଫପଡ଼ା ସବୁ ଏଠିକି ନେଇକି ଆସିବି, ତାପରେ ଚେଞ୍ଜ କରିବା। ଆଜି ମୁଁ ଦେଖିବି ମୁଁ କେଉଁ ପଟେ ଯାଉଛି ରୋଡ଼ ସେପଟେ। ଆଉ ବେଳବେଳି ହେଲେ ଟିକେ କ'ଣ କରାଯିବ କ'ଣ ନାହିଁ ସେପଟେ ଦେଖିବା। ଆଉ ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଫାଷ୍ଟ କ'ଣ ଅଛି ଖାଇବା, ତାପରେ ଅଲଗା କଥା। ସାଙ୍ଗମାନେ, ଏଇଟା ହେଲା ଆମ ଗ୍ରାଉଣ୍ଡ ଫ୍ଲୋର୍, ମାନେ ଜିରୋ। ଏଠି ଆମର ବେଳଓଳି ହେଲା ମାନେ ସମସ୍ତେ କ୍ରିକେଟ୍ ଫ୍ରିକେଟ୍ ଖେଳିବା ପାଇଁ ପଳେଇ ଆସିବେ, ବହୁତ ମଜା ଆସେ। ଆମେ ଏଠି କ୍ରିକେଟ୍ ଖେଳୁଛୁ। ଆଉ ଟିକେ ପରେ ଆମେ ଆସି ମୁଁ ବି ଆସିବି ଖେଳିବା ପାଇଁ ଏଠି। ଆଉ ଏଇପଟେ ଦେଖିବ, ଏଇପଟେ ଚାଲି ଚାଲି ଯାଉଛି ମୁଁ ସେପଟେ। ଆଉ ଏଇପଟେ ଯେଉଁ ରାସ୍ତାଟା ବହୁତ ସୁନ୍ଦର ହେଇଛି, ମାନେ ଏପଟରେ ସବୁ ଗଛ ଫଛ ଲଗା ହେଇଛି, ବଢ଼ିଆ ସୁନ୍ଦର। ଆଉ ଏଇଠି ତ ବର୍ଷା ସବୁ ଟାଇମ୍ ହେଉଥାଏ, ମାନେ ବର୍ଷା ମାନେ ଘଣ୍ଟେ 2 ଘଣ୍ଟା ପରେ ପୁଣି ଆପେ ଆପେ ବର୍ଷା ଆସିଯିବ। ଖାଲି ମାନେ ଏଭଳିଆ ହେଇ ଚାଲିଥିବ, ଗାଁ ଭଳିଆ ନୁହଁ, ମାନେ ବଢ଼ିଆ ମଜା ଲାଗେ। ଆଉ ଏଇଟା ହେଲା ମନ୍ଦିର ଆମର ଯେଉଁ ଗଣେଶଜୀଙ୍କ ମନ୍ଦିର। ଏଇଠି ଆମର ଗଣେଶ ପୂଜା ଆସିଲେ ବହୁତ ଭଲ ରକମ ମାନେ ପୂଜା ଫୂଜା କରନ୍ତି, ବହୁତ ଭଲ କରାଯାଏ। ସାଙ୍ଗମାନେ, ଖାଇବା ଆମର ବର୍ତ୍ତମାନ କ'ଣ ହେଇଛି ମୁଁ ଦେଖିବି, ତମେମାନେ ସବୁ ହସିବ। ମାନେ ଏଇଟା କ'ଣ ମୁଁ ବି ଜାଣିନି, ମୁଁ ତ ଖାଇବା ପାଇଁ ବସେଇଛି, ମୁଁ ଦେଖୁଛି। ଇଏ ହେଲା ମାନେ ଡାଲି ଷ୍ଟାଇଲ୍ର, ଇଏ ଡାଲିର କ'ଣ ଏଇଟା ମୁଁ ଜାଣିନି, ବଟ୍ ଏଇଟା ଦେଖ, ଏଇଟା କ'ଣ ଏଇଟା ମୁଁ ଜାଣିନି ୟାର, ଏଇଟା ମୁଁ ଜାଣିନି, ବଟ୍ ବନେଇଛନ୍ତି, ଖାଉଛି, ଦେଖାଯାଉ କେତେ ଦୂର ଭଲ ଲାଗୁଛି। ଟେଷ୍ଟଟା ମାନେ ଚିକେନ୍ ତରକାରୀ ଭଳିଆ ହେଇଛି, ବଟ୍ ମାନେ।
ମାନେ ଅଜୀବ ଲାଗୁଛି, ଭଲ ଲାଗୁଛି, ବଟ୍ ଡାଲିରେ ବନା ହେଇଛି। ଆଉ ଡାଲି ଆଉ ଏଇଟା ଗୋଟେ ମାନେ କେଉଁଥିରେ ବନା ହେଇଛି ଆଉ ଜାଣିନାହିଁ, ଯାହା ହେଇଥାଉ, ବଟ୍ ଭେଜ୍ ଅଛି, ନନ୍ ଭେଜ୍ ନୁହଁ। ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ସରିଲା। ଆଉ ଏଇଠି ବହୁତ ସାଉଣ୍ଡ ହେଉଛି ସେପଟେ, କାହିଁକିନା କାମ ଚାଲିଛି, କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏପଟେ ଯେତିକି ଏରିଆ ବିଲ୍ଡିଂ ଦେଖୁଛନ୍ତି, ଆଉ ସେପଟ ସାଇଡ଼୍ର ବହୁତ ବିଲ୍ଡିଂ ଅଛି। ଆଉ ଏଇ ତଳେ ବହୁତ ବଢ଼ିଆ ଜାଗା ଅଛି, ସେଠି ମନ୍ଦିର ଅଛି। ଆଉ ଏଇ ସାମ୍ନା ବିଲ୍ଡିଂର ମୁଁ ରହୁଛି, ହେଲା, ସାମ୍ନା ବିଲ୍ଡିଂର ମୁଁ ରହୁଛି। ଏଇଠି ଆସିଥିଲି ଖାଇବା ପାଇଁ। ଆଉ ସେପଟ ସାଇଡ଼୍ର ପୁଣି ଅଲଗା ଅଲଗା ବିଲ୍ଡିଂ ସବୁ ଅଛି। ମୋର ଆକ୍ଚୁଆଲି କାମ ଏଇଆ କି କ'ଣ ଯେ ଯଦି ମୁଁ କହିବି ଆଗକୁ, ମାନେ ଫ୍ଲାଟ୍ ଗୁଡ଼ା, ବହୁତ ସାରା ଫ୍ଲାଟ୍ ଗୁଡ଼ା ଅଛି, ସେଥିରେ ମୋର କ'ଣ କାମ ମୁଁ କହୁଛି ତୁମକୁ। ଆଉ ବର୍ତ୍ତମାନ ଚାଲୁ ଯିବା, ମୁଁ ଟିକେ ଯିବି, ମୋର ସେପଟେ କପଡ଼ା ଫପଡ଼ା ସବୁ ନେଇକି ଆସିବାର ଅଛି, କପଡ଼ା ନେଇକି ଆସିବି। ଆଉ କପଡ଼ା ନେଇକି ଆସିଲା ପରେ ମୁଁ ଗାଧେଇ ତ ଅଲରେଡ଼ି ସାରିଲିଣି, ବଟ୍ ଏଇ ଜ୍ୟାକେଟ୍ଟା ପିନ୍ଧିଦେବି, ଟି ସାର୍ଟ ଫି ସାର୍ଟ ସବୁ ଧୋଇ ଦେଇଛି। 2 ଦିନ ହେଲାଣି ଗୋଟିଏ ଟି ସାର୍ଟ ପିନ୍ଧିକି ବୁଲୁଥିଲି। ଆଉ ଯିବି ଏଇଖିଣା ସବୁ କପଡ଼ା ନେଇକି ଆସିବି। ତାପରେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇସାରିଲା ପରେ, ଆଜି ସାଟର୍ଡେ, କାଲି ସଣ୍ଡେ, କାଲି କିଛି କାମ ନାହିଁ ମୋର, କାଲି ମୋର ଛୁଟି। ଆଜି ବସି ଶୋଇବି। ଆଜି ବି ଶୋଇଥିଲି, କିଛି କାମ ନାହିଁ। ବର୍ତ୍ତମାନ ମୁଁ ଟ୍ରେନିଂ ପିରିୟଡ଼, ଯାହା ହେଉଛି ଚାଲିଛି। ଆଉ ସବୁ କପଡ଼ା ଫପଡ଼ା ଶୁଖୁଛି, ମାନେ ଚାଲନ୍ତୁ ମୁଁ ଦେଖେଇବି। ଆଉ ସେପଟେ ଗଲେ ମୁଁ ତୁମକୁ ଦେଖେଇବି କ'ଣ। ସେପଟେ ବହୁତ ବଢ଼ିଆ ଜାଗା ଅଛି, ମାନେ ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ନଦୀ ଫଦୀ ଅଛି। ଆଉ ସେଇ ଏଇଠୁ ମାତ୍ର 2 କିଲୋମିଟର ଭିତରେ ହେବ ସେ ଏରିଆ, ବଟ୍ ସେଠି ସଦାବେଳେ ବର୍ଷା ହେଉଥିବ, ମାନେ ବର୍ଷା ହେଉଥିବ ମାନେ ପୁରା ପାହାଡ଼ ଏରିଆ, ପାହାଡ଼ ଏରିଆ ମାନେ ବହୁତ ମଜା ଲାଗିବ ତମେ। ମୁଁ ଦେଖେଇବି ତୁମକୁ, ଛାତ ଉପରେ ଯାଇ ଦେଖେଇବି, ବଢ଼ିଆ ସୁନ୍ଦର। ସୋ ଗାଇସ୍, ମୁଁ କହିଥିଲି କହିବି ମୋ ଜବ୍ ରୋଲ୍ ବିଷୟରେ। ବର୍ତ୍ତମାନ ଦେଖିଲେ ମୁଁ କ୍ରିକେଟ୍ ଫ୍ରିକେଟ୍ ଖେଳୁଥିଲି, ବହୁତ ମଜା ଆସିଲା। ବହୁତ ଦିନ ପରେ କ୍ରିକେଟ୍ ଖେଳିଲି। ଗାଁର ସେ ଭାଇବ୍ ଯେଉଁ ଅଲଗା ପ୍ରକାର। ବଟ୍ ଏଠି ମୁଁ ଯେଉଁ ବିଲ୍ଡିଂରେ ରହୁଛି, ସେ ବିଲ୍ଡିଂରେ କିଛି ପିଲା ଖେଳୁଥିଲେ। ମୁଁ ଯାଇ କହିଲି, ଭାଇ ମୁଁ ଖେଳିବି। ତ ସେମାନେ କହିଲେ, ଆସ, welcome. ତ ଯାଇ ତାଙ୍କ ସହିତ ଖେଳିଲି, ବହୁତ ମଜା ଆସିଲା। ସେପଟେ ଫ୍ଲାଟ୍କୁ ଯାଇଥିଲି। ମୁଁ ଆକ୍ଚୁଆଲି କପଡ଼ା ଗୁଡ଼ାକ ସବୁ ନେଇକି ପଳେଇ ଆସିଛି ଆଉ ବର୍ତ୍ତମାନ ଧୋଇବା ପାଇଁ ପକେଇ ଦେଇଛି। ତ ଧୋଇ ସାରିଲା ପରେ ମୁଁ ଚେଞ୍ଜ କରିବି। ବର୍ତ୍ତମାନ ଟାଇମ୍ ହେଲାଣି ଆସି ରାତି 7:30। ତ କ୍ରିକେଟ୍ ମ୍ୟାଚ୍ ଦେଖିବା ଟାଇମ୍ ହେଲାଣି। ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅଛି, ଦେଖିବ। ଆଉ ମୁଁ କହୁଥିଲି ମୁଁ ଜବ୍ ରୋଲ୍ ମାନେ ମୁଁ ଏଠି କ'ଣ କରୁଛି, କ'ଣ ପାଇଁ ଆସିଛି ପୁନେରେ। ତ ଆକ୍ଚୁଆଲି ମୁଁ ଥିଲି ବାଙ୍ଗଲୋରରେ, ଆପଣମାନେ ସବୁ ଜାଣିଥିଲେ। ବାଙ୍ଗଲୋରରେ କରୁଥିଲି ବାଇଜୁସ୍ରେ, ଦେନ୍ ଷ୍ଟାଞ୍ଜା ଅଲଗା ସେସବୁ ଛାଡ଼ି ଦେଇକି ଆସିଥିଲି। ଆଉ ଯେହେତୁ ମ୍ୟାରେଜ୍ ପାଇଁ ଆସିଥିଲି, ଘରେ ବହୁତ ଦିନ ଥିଲି, ମୁଁ ସବୁ ଜବ୍ ଛାଡ଼ି ଦେଇକି ଚାଲି ଆସିଥିଲି। ବର୍ତ୍ତମାନ କଥା କ'ଣ କି ମୁଁ ଅଛି ଗୋଟେ ପ୍ରାଇଭେଟ୍ କମ୍ପାନୀ, ଲାଇକ୍ ବହୁତ ସ୍ମଲ୍ କମ୍ପାନୀ, ଗୋଟେ ଛୋଟ କମ୍ପାନୀ, ମାନେ ବହୁତ ବ୍ୟୁଟିଫୁଲ୍ କମ୍ପାନୀ ବା ଛୋଟ ଆଉ ବଢ଼ିଆ ଏନଭାୟରମେଣ୍ଟ ଏଠି। ମୋର ଅଛି ମାନେ ପୁନେର ବ୍ଲୁ ରିଜ୍ରେ। କେବେ ଗୁଗଲ୍ କରିଦେବ ବ୍ଲୁ ରିଜ୍, ମାନେ ବହୁତ ସୁନ୍ଦର, ଦେଖିଲେ ମାନେ ତୁମେ ମନ ଖୁସି ହେଇଯିବ। ଆଉ ମାନେ ଏପଟେ ପୁରା ପାହାଡ଼ ଟାଇପ୍ର ଏରିଆ, ଗୋଟେ ଛୋଟ ଟାଉନସିପ୍ ଅଛି, ଖାଲି ବିଲ୍ଡିଙ୍ଗସ୍ ଗୁଡ଼ାକ ଆଉ ଟିକେ ରିଭର ଅଛି, ଏସବୁ ଦେଖେଇଦେବି। ତ ଏସବୁ ଜିନିଷ। ତ ଏଠି ମୋର କାମ ଆକ୍ଚୁଆଲି ଏଇଆ କି ଯେ ମାନେ ଯିଏ ଅନର୍ ଅଛନ୍ତି କମ୍ପାନୀର, ସେ ହେଉଛନ୍ତି କିଛିଟା ଗେଷ୍ଟ ହାଉସ୍ ରନ୍ କରୁଛନ୍ତି, ଲାଇକ୍ ଫ୍ଲାଟ୍ସ, ମାନେ premium flats, premium guest house. So ସେ କ'ଣ କରୁଛନ୍ତି ନା ତାଙ୍କ ଅଣ୍ଡରରେ କିଛିଟା ଗେଷ୍ଟ ହାଉସ୍ ଅଛି, ତାଙ୍କ କିଛି ଷ୍ଟାଫ୍ ଅଛନ୍ତି ଆଉ ସେ ମେଣ୍ଟେନ୍ କରୁଛନ୍ତି। ଆଉ କମ୍ପାନୀ, ଓନ୍ଲି କମ୍ପାନୀ ଗେଷ୍ଟ ତାଙ୍କ ପାଖକୁ ଆସୁଛନ୍ତି ଷ୍ଟେ କରିବାକୁ, day wise, monthly wise, so like that. ଏଠି ମାନେ କ'ଣ ଯେ ମୋ କଣ୍ଟ୍ରିବ୍ୟୁସନ୍ ଏଇଆ କି ଯେ ମୁଁ ଆଜ୍ ଏ ମାର୍କେଟିଂ ମ୍ୟାନେଜରରେ ଜଏନ୍ ହେଇଛି। ସୋ ଲାଇକ୍ ମୁଁ MBA କରୁଥିଲି, ଆପଣମାନେ ଜାଣିଥିବେ। ତ ମୁଁ MBA marketing କରୁଥିଲି। ସୋ ମୁଁ ଡିଜିଟାଲ୍ ମାର୍କେଟିଂ ପାଇଁ ଆସିଛି। I mean ମାନେ ମୋତେ ଡିଟେଲ୍ସ ସବୁ ତାଙ୍କର ବାହାର କରିବାକୁ ପଡ଼ିବ। Suppose company TCS, Tata, I mean ଇଏ ଆମର ରହିଲା ଅଲଗା ଅଲଗା କମ୍ପାନୀ, ସବୁ ପ୍ରକାର କମ୍ପାନୀ, ଭଲ ଭଲ କମ୍ପାନୀ, ଯେଉଁ କମ୍ପାନୀ ମାନେ ସରାଉଣ୍ଡିଂ ଆଖପାଖରେ ଥିବ, ତାଙ୍କ ସହିତ ମୋର କାମ ହେଲା ତାଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କ ସହିତ ଦେଖା ହେବା, ୟା ତ କଲ୍ରେ ହଉ, ୟା ତ ଯାଇକି ଦେଖା ହଉ, ୟା ତ ଜୁମ୍ ସେସନ୍ରେ ହଉ, ତାଙ୍କ ସହିତ ଦେଖା କରିବି। ଦେଖା କରିସାରିଲା ପରେ ମିଟିଂ, ମାନେ ତାଙ୍କୁ କହିବି କି ଆମ ପ୍ରପର୍ଟିକୁ ଆସ, ଦେଖ କେମିତି କ'ଣ ଏନଭାୟରମେଣ୍ଟ, ସବୁକିଛି ଆମେ ରେଡ଼ି କରିକି ଦେବୁ ତୁମକୁ। ତ ତାଙ୍କର ଜଣେ ସିନିୟର ପର୍ସନ୍ ଆସିକି ଦେଖିବ, ତ ଜିନିଷ ଦେଖିବ କି କେମିତି ଆମ ପ୍ରପର୍ଟି, କେମିତି ଆମ ଫ୍ଲାଟ୍ସ, କେମିତି ଆମ ସର୍ଭିସ୍ କେମିତି। ତ ଆମର କେୟାରଟେକର ଅଛନ୍ତି, ସେ ସବୁ ଜିନିଷ ଶୋ କରିଦେବେ। ମୋ କାମ ହେଲା ତାଙ୍କ ସହିତ କମ୍ୟୁନିକେଟ୍ କରିକି ତାଙ୍କୁ ଆଣିକି ଆମ ପ୍ରପର୍ଟି ଦେଖାଇବା। ସପୋଜ୍ ତାଙ୍କୁ ପସନ୍ଦ ଆସିଲା, ସେ ଆଗ ଷ୍ଟେପ୍କୁ ଯିବେ। ଦେନ୍ ସେ ଆମ ସହିତ ତାଙ୍କ ବୁକିଂସ୍ ପଠାଇବେ। I mean, ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ରହୁଛନ୍ତି, ସିନିୟର ଏମ୍ପ୍ଲୟିଜ୍ ରହୁଛନ୍ତି, ଯେଉଁମାନଙ୍କୁ ପ୍ରିମିୟମ୍ ହୋଟେଲ୍ସ ଦିଆଯାଉଛି ସେମାନେ ଷ୍ଟେ କରିବା ପାଇଁ, ତାଙ୍କୁ ହୋଟେଲ୍ସ ନ ଦେଇକି ଆମେ କନଭିନ୍ସ କରିବୁ କି ମୋ କାମ ମୁଁ କନଭିନ୍ସ କରିବି କି ଆମ ଗେଷ୍ଟ ହାଉସ୍କୁ ଆସ, କାହିଁକିନା ହୋଟେଲ୍ସରେ ଯେତେ ଭଲ ଫ୍ୟାସିଲିଟି ନ ଦେଉଛୁ, ଆମେ ଏଇଠି ଗେଷ୍ଟ ହାଉସ୍ରେ ସେତେ ଭଲ ଫ୍ୟାସିଲିଟିସ୍ ଦେବୁ, ସେତେ ଭଲ ଖାଇବା ଦେବୁ, ହୋମ୍ ମେଡ଼୍ ଭଳି, ଆଉ ବଢ଼ିଆ ଇଣ୍ଟରନେଟ୍, ସବୁକିଛି ମାନେ ରେଡ଼ି, ମାନେ ରେଡ଼ିମେଡ଼୍, ମାନେ ସବୁକିଛି ରେଡ଼ି ଥିବ। ତ ଆପଣମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ରେଟ୍ସ ବି ସେମିତି ବହୁତ ପ୍ରିମିୟମ୍ ରେଟ୍ସ ଅଛି, ମୁଁ କହିଦେବି। ତ ଏଇଆ ହେଲା ମୋ ଡ୍ୟୁଟି, ଡିଜିଟାଲ୍ ମାର୍କେଟିଂ କରିବା, ଅନଲାଇନ୍ କମ୍ପାନୀଙ୍କ ସହିତ କଥା ହେବା, ତାଙ୍କୁ ଆଣିବା ଏଠି, ଏସବୁ ଏଇଭଳିଆ ହେଲା ମୋ କମ୍ପାନୀ, ମୋ ୱାର୍କ। ତ ମୁଁ ଆକ୍ଚୁଆଲି ଏଇ ଫିଲ୍ଡରେ ନ୍ୟୁ, କାହିଁକିନା ମୁଁ ଅଲଗା ସେକ୍ଟରରେ ଥିଲି। ମାନେ ମୋ MBA ସରିଲା ପରେ ଏଇଟା ମୋ ଫର୍ଷ୍ଟ ଜବ୍। MBA ସରିଲା ପରେ ଫର୍ଷ୍ଟ ଜବ୍ କହିତେ ଗଲେ ଚଳେ, କାହିଁକିନା ମୁଁ MBA ମାର୍କେଟିଂରେ କରିଥିଲି, ଏଇଟା ମାର୍କେଟିଂ ହିସାବରେ ମୋର ଫର୍ଷ୍ଟ ଜବ୍। ତ ମୋତେ ଏଥିରେ କିଛି ଆଇଡ଼ିଆ ନାହିଁ। ସୋ ମୋର ଟିକେ ମାନେ ଏଇଥିରେ ନଲେଜ୍ ଦରକାର, ତ ସେଥିପାଇଁ ମୁଁ ଏଠିକି ଆସିଛି। ମୁଁ ଟିକେ ବହୁତ କିଛି ଶିଖିବା ପାଇଁ ଚାହୁଁଛି, ଶିଖିବାକୁ ମାନେ ମୋର ଏଇ ହେଲା ତ କିଛି ଦିନ ଆପଣମାନେ ଜାଣିଛ, ମୁଁ କିଛି ଜାଣିନାହିଁ, ମାନେ ମୋର ଏଇଟା ଟ୍ରେନିଂ ପିରିୟଡ଼। ତ ମୋଠୁ ଯିଏ ସିନିୟର ଏଠି କାମ କରୁଛନ୍ତି, ତାଙ୍କ ସହିତ ମୋର ଟିକେ କମ୍ୟୁନିକେଟ୍ କରିବାର ଅଛି, ବଟ୍ ସେ ଏଯାଏଁ ଆସିନାହାନ୍ତି। ଆଜି ଆସିବାର ଥିଲା, ଆସିନାହାନ୍ତି। ମେ ବି କାଲି ଆସିପାରନ୍ତି। ତାଙ୍କ ସହିତ ଦେଖା ହେଇକି ସବୁକିଛି କରିବାର ଅଛି। ତ ଏଇ ହେଲା ମୋ ଡ୍ୟୁଟି। ବାକି ରହିଲା ଆଉ ଆପଣମାନେ କୁହନ୍ତୁ କି ମୁଁ ଡେଲି ଭିଡ଼ିଓ ବନେଇବି ମୋ ଡେଲି ଲାଇଫ୍ରେ, ତା ସହିତ ଘରର କ'ଣ ଚାଲିଛି ଗୀତାଞ୍ଜଳିଙ୍କଠୁ କିଛି କ୍ଲିପ୍ ଆଣିକି ଏମିତି ପକାଇଦେବି, ଯେମିତି ଆପଣ ଦେଖିଲେ ଏଇ ଭିଡ଼ିଓରେ, ତ ସେମିତି ଚାହିଁବେ ଯଦି ପକାଇଦେବି, ନହେଲେ କହିବେ ଯଦି ଆପଣମାନେ କ'ଣ ଜାଗା ଦେଖିବା ପାଇଁ ଚାହୁଁଛନ୍ତି ପୁନେ ଉପରେ, ମୁଁ ଯାଇକି ବୁଲେଇକି ଆପଣଙ୍କୁ ଦେଖେଇବି, ବ୍ଲଗ୍ ବନେଇଦେବି ପୁରା ଭଲ ଭଲ ଜାଗା ଦେଖେଇକି, ଯେଉଁ ଜାଗା କହିବେ ତ ସେଇଟା ବି ହେଇପାରିବ। ୟା ତ ମୋ ଡେଲି ଲାଇଫ୍ ଆମ ଦୁଇ ଜଣ ଯେମିତି କହିଲି ସେମିତି, ତ ସେମିତି କହିବେ ଯଦି କରିଦେବି। ବାସ୍ କିଛି ମାସ ଆମେ ଏମିତି ଅପଲୋଡ଼ କରିବାର ଅଛି, ପୁଣି ଆମେ ଦୁଇ ଜଣ ଘରକୁ ଯିବୁ, ସାଙ୍ଗରେ ଯିବୁ, ସାଙ୍ଗରେ ରହିବୁ, ପୁଣି ଭିଡ଼ିଓ ସେମିତି ଆସିବ। ହୁଏତ ତାଙ୍କୁ ମୁଁ ଏଠିକି ନେଇକି ଆସିପାରେ, ଦେଖୁଛି କ'ଣ ହେବ ଆଗକୁ। ଟିକେ ଘରେ ବାପା ବୋଉଙ୍କୁ କ'ଣ ଅଛି, ମୁଁ ଭାବୁଛି ବୋଉଙ୍କୁ, ବାପା ବୋଉଙ୍କୁ ସମସ୍ତଙ୍କୁ ନେଇକି ଆସିବି ଏପଟେ ବୁଲିବା ପାଇଁ, ବଟ୍ ମୁଁ ଟିକେ ଫାର୍ଷ୍ଟ ସେଟଲ୍ ହେଇଯାଏ। ସୋ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ମୁଁ ଜାଣିଛି ବହୁତ ମିସ୍ କରୁଛନ୍ତି ଆମ ଭିଡ଼ିଓକୁ। ମୁଁ ବି ମାନେ ସତରେ ଭିଡ଼ିଓ ଅପଲୋଡ଼ ନ କରିକି ମୁଁ ରହିପାରୁନି, ଯେଉଁଟା ସତ କଥା। ମାନେ ଆପଣଙ୍କ ସହିତ ମୁଁ ଜାଣିଛନ୍ତି ଆପଣମାନେ ମୁଁ କମେଣ୍ଟସ୍ କେତେ ପଢ଼ିବା ପାଇଁ ଭଲ ଲାଗେ, ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୋ ଆଖି ଦରଜି ଯାଉଛି ୟାର। କ'ଣ କରିବି, ଜବ୍ ତ କରିବାକୁ ପଡ଼ିବ, କ୍ୟାରିୟର ଦେଖିବାକୁ ପଡ଼ିବ। YouTube as a full time କଲେ ବି କ୍ୟାରିୟର ଦେଖିବାକୁ, ବଟ୍ ସମ୍ ଟାଇମ୍ ମୁଁ ଟିକେ ଷ୍ଟେବଲ୍ ହେବା ପାଇଁ ଚାହୁଁଛି, କାହିଁକିନା ଆଗକୁ ବହୁତ ବଡ଼ ଫ୍ୟୁଚର୍ ଅଛି, ଆପଣମାନେ ଜାଣିଥିବେ, ନ୍ୟୁଲି ମ୍ୟାରେଡ଼୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମୋ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ଦେବେ ଆମ ଦୁଇ ଜଣଙ୍କୁ, ଆଉ ଭିଡ଼ିଓ ବି ସେମିତି କଣ୍ଟିନ୍ୟୁ ଦେଖିବେ। ଆଉ କ'ଣ ଆପଣ ମନରେ ରହିଲା କମେଣ୍ଟ କରି କୁହନ୍ତୁ, ଯାହା ପଚାରିଲି। ଆଉ ଆପଣମାନେ ଯଦି କିଛି କହିବାକୁ ଚାହାନ୍ତି କମେଣ୍ଟରେ କୁହନ୍ତୁ, ରିପ୍ଲାଏ ଦେବି 100%। ଆଉ ଦେଖା ହେବ ପୁଣି ଆଉ ଏକ ବ୍ଲଗ୍ରେ, ପୁଣି ନେକ୍ସଟ ବ୍ଲଗ୍ରେ ଆସିବ। ଆପଣମାନେ ଯେଉଁଭଳି କହିବେ ମୁଁ ସେଇଭଳି ଅପଲୋଡ଼ କରିଦେବି, ଡେଲି ଭିଡ଼ିଓ କହିଲେ ବି। So till then, bye bye, good night, take care. ଆପଣମାନେ ଆପଣମାନଙ୍କର ଧ୍ୟାନ ରଖନ୍ତୁ। ଆଉ ଜୟ ହିନ୍ଦ, ଜୟ ଜଗନ୍ନାଥ।